ମାଗଣା ଚକ୍ଷୁ ଚିକିତ୍ସା ଶିବିର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଆଜି ବାଲିଆପାଳ ରୋଟାରୀ କ୍ଲବ ଓ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ବାଲେଶ୍ୱର ଆନୁକୂଲ୍ୟରେ ଡଗରା ହୋଟେଲ ଲକ୍ଷ୍ମୀପ୍ରିୟା ପରିସରରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଚକ୍ଷୁ ପରୀକ୍ଷା କରାଯାଇ ବହୁ ଲୋକଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କୁ ବାଲେଶ୍ୱର ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ମାଗଣା ଅସ୍ତ୍ରୋପଚାର ପାଇଁ ନିଆଯାଇଛି। ଏହି ଶିବିରକୁ ବାଲିଆପାଳ ରୋଟାରୀ କ୍ଲବର ସଭାପତି ସନ୍ତୋଷ କୁମାର ଦାସ, ସମ୍ପାଦକ ପ୍ରଦୀପ କୁମାର କର, ରାମଚନ୍ଦ୍ର କର, ଅସିତ କୁମାର ଦାସ, ଅତନୁ ପାଲ, କୁଞ୍ଜକାନ୍ତ ପାତ୍ର, ସୁବ୍ରତ ମହାପାତ୍ର, ସୁଶାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଡଗରା ଚୌମୁଖ ଗ୍ରାମର ଯୁବ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରୋଗୀ ଓ ସମ୍ପର୍କୀୟମାନଙ୍କୁ ପାନୀୟ ଜଳ ଯୋଗାଣ ଓ ଆବଶ୍ୟକୀୟ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।